ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog, ତ ସାନୁ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯେହେତୁ ଶନିବାର ଥିଲା, ମୁଁ ଶନିବାର ଦେଖନ୍ତୁ, ସବୁ ଶନିବାର, 12 ମାସ ଶନିବାର ମୁଁ ପଣା ଦିଏ। ତ ମଙ୍ଗଳବାର ଦିଏ, ଶନିବାର ଦିଏ। ଆଜି ଯେହେତୁ ଶନିବାର ଥିଲା, ଦେଖନ୍ତୁ ମୁଁ କେତେ ସାରା ଫୁଲ ସଜେଇ ଦେଇଛି, କେତେ ସାରା ଶନିଦେବଙ୍କୁ ଦେଉଛି। ମୋ ବାଡ଼ିରେ ସବୁ ଫୁଲ, ମାନେ ହଳଦିଆ କନିଅରି, ଅପରାଜିତା, ଟଗର, ଲାଲ ମନ୍ଦାର ଆଉ ଗୋଲାପୀ ମନ୍ଦାର, ଏସବୁ ମନ୍ଦାର ଫୁଲ, ମାନେ ବହୁତ ସାରା ଫୁଲ ସଜେଇବା ପାଇଁ ଠାକୁରଙ୍କୁ ବହୁତ, ଠାକୁରଙ୍କ ମନ ବହୁତ ଖୁସି ହେଇଯାଇଥିବ। ସବୁ ପ୍ରକାର ଫୁଲ, ତ ସବୁ ପ୍ରକାର ଫୁଲ ମୁଁ ଦେଇକି ଠାକୁରଙ୍କୁ ଧୂପ ଦୀପ ଦେଇକି ଏଇଠି ଦେଖନ୍ତୁ, ମୁଁ ଶନି ଠାକୁରଙ୍କୁ ପଣା ଦେବି ବୋଲି ପୁରା ରେଡ଼ି କରିକି ପଣା ଦେଉଛି। ତ ପଣା ଦେବା ଆରମ୍ଭ କରିଦେଲିଣି। ଆଜି ମୁଁ ବହୁତ ଲେଟ୍ରେ ଟିକେ ଠାକୁର ପାଖରେ ପୂଜା ହେଲା, କାହିଁକି ଯେହେତୁ ଦୀପାବଳି ଅମାବାସ୍ୟା ଅଛି, ସେଥିପାଇଁ ମୁଁ ଧୁଆ ଧୁଇ ସବୁ ପୋଛାପୋଛି ସବୁ କରିସାରି ତାପରେ ଗାଧୁଆ ପାଧୁଆ କରିକି ମୁଁ ଠାକୁର ପୂଜା କଲି, କାହିଁକିନା ସାଙ୍ଗମାନେ ବହୁତ ଲେଟ୍ ହେଇଗଲା ଟିକେ। ତାପରେ ବି ମୋର ଶନିବାରରେ ପଣା ଦେଇଦେଲି। ପଣା ଦେଇଦେଇକି ଯିବା, ଦେଖିବା କେମିତି କ'ଣ ଚାଲୁଛି ଭିଡ଼ିଓଟି। ତ ପ୍ରାୟ ସାଙ୍ଗମାନେ, ମୁଁ ଏବେ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, ମୁଁ ସର୍ଟ ଭିଡ଼ିଓ କେବଳ ଟିକେ ଏବେ ଟିକେ ଚେଷ୍ଟା କରୁଛି। ମୁଁ ସର୍ଟ ଭିଡ଼ିଓ ଦେବା ପାଇଁ ଟିକେ ଚେଷ୍ଟା କରୁଛି। ଆପଣମାନେ ଦେଖିକି ଢେର ସାରା ଭଲ ପାଇବା ମୋତେ ଦେବେ। ତ କେବେ କେବେ ସାନୁ ଫ୍ୟାମିଲି ବ୍ଲଗ୍, କେବେ କେବେ ସାନୁ ଡେଲି ବ୍ଲଗ୍, ଏଇଥିରେ ଏମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ଏବେ ମୋର ପଣା ଦିଆ ସରିଗଲା। ଏବେ ଆସିଗଲି ଠାକୁରଙ୍କ ରୁମ୍କୁ, ଠାକୁରଙ୍କ ଘରକୁ। ତ ଦେଖନ୍ତୁ, ଏଗୁଡ଼ା ଠାକୁରଙ୍କ ଘରେ ଆଜି ଯେହେତୁ ଦୀପାବଳି ଅମାବାସ୍ୟା ଅଛି, ସବୁ ଧୁଆଧୁଇ, କାହିଁକିନା ଦଶହରାରେ ଆମର ସବୁ ପ୍ରାୟତଃ ଝଡ଼ାଝଡ଼ି ଧୁଆଧୁଇ ସରିଯାଇଛି। ତାପରେ ବି ଆଉ ଥରେ ଝଡ଼ାଝଡ଼ି ଧୁଆଧୁଇ, ଠାକୁର ଘର ଯେଉଁଠି ଯାହା ପଡ଼ିଥିଲା ମୁଁ ସବୁ ଧୁଆଧୁଇ କରିଦେଲି। ଆଜି ବି ଠାକୁର ଘର ପିଣ୍ଡି ସବୁ ସଫାସୁତୁରା କରିଦେଲି। ଠାକୁରଙ୍କର ସେ କାନ୍ଥ ଗୁଡ଼ା ସବୁ, ୱାଲ୍ ଗୁଡ଼ା ସବୁ ସଫା କରି ପୋଛିକି ପୂଜା ପାଠ କଲି। ପୂଜା ପାଠ କରିକି ଆସିଲି ସାଙ୍ଗମାନେ ମୁଁ ଏବେ କିଚେନ୍କୁ। ତ କିଚେନ୍ରେ ଦେଖନ୍ତୁ, ପନିପରିବା ଏଇଠି ଥୁଆ ହେଇଛି। ଏସବୁ ଆଜି ମୋତେ ରାଇ କରିବାର ଅଛି। ତାପରେ କଟାକୁଟି ହେବ, ରେଡ଼ି ହେଇଗଲାଣି। ଏବେ ଆସିଲି ଟିକେ କସ୍ତୁରୀ ଛତୁଆ ଖାଇବାକୁ, କାହିଁକିନା ସାଙ୍ଗମାନେ ଆଜି ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ଯିଏ ଯାହା ସେମାନେ ତାଙ୍କର କ'ଣ ଖିଆପିଆ ସବୁ କଲେ, ମୁଁ କିନ୍ତୁ କସ୍ତୁରୀ ଛତୁଆ ଟିକେ ବାହାର କଲି, କାହିଁକିନା କସ୍ତୁରୀ ଛତୁଆ ଟିକେ ସାଙ୍ଗମାନେ ମୁଁ ଆଣିକି ରଖିଛି କିଣିକି। ତ ଅମୁଲ ଟିକେ ପକାଇ ଦେଇକି ମୁଁ କସ୍ତୁରୀ ଛତୁଆ ଟିକେ ଏବେ ଟିକେ ଖାଇଦେବି। କସ୍ତୁରୀ ଛତୁଆ ଟିକେ ଖାଇ ନେଇକି ତାପରେ ମୁଁ ମୋର ଏବେ କଟାବଟା କରିକି ରେଡ଼ି ହେଇଗଲା। ଏବେ ଯିବା ତରକାରୀ ପତ୍ର ଆରମ୍ଭ କରିଦେବା ସାଙ୍ଗମାନେ। ତ ଚାଲନ୍ତୁ, କଖାରୁ ମାନେ ତରକାରୀ ପତ୍ର, ପୋଇ ମାନେ ପୋଇ ପତ୍ର ଆଉ ସବୁ ମାନେ ଯାହା ଯାହା ପତ୍ର ସବୁ ପକେଇକି, କଖାରୁ, ଆଳୁ, ବାଇଗଣ, ସାରୁ ସବୁ ଟମାଟୋ ଦେଇକି ଗୋଟେ ମସ୍ତ ହେଇଗଲା ରାଇ। ଆଉ ରୋଷେଇବାସ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ରାଇ ଆଉ ବହୁତ ସୁନ୍ଦର ପାଗ, ଝୋଳଟେ ହେଇଛି ଆଉ ଭଜା ହେଇଛି ଆଉ ମୁଁ ଆଣିଛି ପଖାଳ। ତ ସାଙ୍ଗମାନେ ଚାଲନ୍ତୁ, ପଖାଳ ପେଟେ ବାଡ଼େଇ ଦେବା, କାହିଁକିନା ଆମର ସବୁଠାରୁ ଫେବରାଇଟ୍ ଦଳା ହେଲା କାନ୍ଧିଆ ଅଛି, କାନ୍ଧିଆ ଝୋଳ ସାଙ୍ଗମାନେ। କାହିଁକିନା ସଂକ୍ରାନ୍ତି ଦିନ କାନ୍ଧିଆ ବିକ୍ରି ଆସିଥିଲା। କାନ୍ଧିଆ ମୁଁ କାନ୍ଧିଆକୁ ବହୁତ ଭଲ ପାଏ। ମୋ ଦେହ ଭଲ ନାହିଁ, ତଥାପି ପଖାଳରେ ମାନେ ଜ୍ୱରରେ ମୁଁ ପଖାଳ ମାଡ଼, ଜ୍ୱର ହେଉଛି କିନ୍ତୁ ପଖାଳ ମାଡ଼ କରୁଛି ସାଙ୍ଗମାନେ। ମାନେ କାନ୍ଧିଆ ଚକଟା ଖାଇବା